ଢେଙ୍କିକୋଟ: ଅତ୍ୟଧିକ ମଦ୍ୟପାନ କରି ଯୁବକ ମୃତ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କୁଟ ଫାଣ୍ଡି ଅନ୍ତର୍ଗତ ଢେଙ୍କିକୋଟ ମଦ ଦୋକାନରୁ ମଦ କିଣି ତଣ୍ଟି ପର୍ଯ୍ୟନ୍ତ ପ୍ରଚୁର ମଦ ପିଇ ରାସ୍ତାରେ ପଡ଼ିଥିଲା ଯୁବକ। ତାକୁ ଚିକିତ୍ସା ପାଇଁ ଗତ ରାତିରେ ଘଟଗାଁ ଡାକ୍ତରଖାନା ପଠାଯାଇଥିଲା। ତେବେ ମଦର ବିଷ ପ୍ରକ୍ରିୟା ଯୋଗୁଁ ତାର ମୃତ୍ୟୁ ଘଟିଥିବା କୁହାଯାଉଛି। ଯୁବକର ଘର ଢେଙ୍କୁଟ ଫାଣ୍ଡି ଖଣ୍ଟଗର ପଞ୍ଚାୟତ ମହୁଲଗାଡ଼ିଆ ଗ୍ରାମରେ। ତାର ନାମ ଆଲୋକ କୁମାର ନାୟକ ଓରଫ ସିପୁନ, 22 ବର୍ଷ। ପିତା ଅବସରପ୍ରାପ୍ତ ସିଆଇଏସ୍ଏଫ୍ ଯବାନ ପୂର୍ଣ୍ଣଚନ୍ଦ୍ର ନାୟକ ଓ ମାତା ପୂର୍ବତନ ଖଣ୍ଟଗଡ଼ ସରପଞ୍ଚ ତୁଳସୀ ନାୟକ ବୋଲି ଜଣାପଡ଼ିଛି। ଆଜି ପିଏମ୍ ପରେ ସନ୍ଧ୍ୟାରେ ଗାଁ ଶ୍ମଶାନରେ ତାର ଶବ ସତ୍କାର କରାଯାଇଛି। ଏଭଳି ମଦ ପିଇ କେହି ନ ମରନ୍ତୁ, ଏହା ହିଁ ଆପଣମାନଙ୍କୁ ସଚେତନ କରାଉଛୁ। Bureau report, KD news Odia.